ମା ପାୟଲ, ଏଇ ନେ ଥଣ୍ଡା ପିଇଦେ, ନେ ନେ ମା, ପିଇଦେ।
ନଜମା ମୋର ଏତେ କେୟାର ନେଲା ଯେ ମୁଁ ଭାବିଲି ମା ବଦଳରେ ମୁଁ ଗୋଟେ ମା ପାଇଗଲି।
ମା ପାୟଲ, ପାୟଲ, ଏ ଦେଖିଲୁ, ତୋ ପାଇଁ ଗୋଟେ ବଢିଆ ଡ୍ରେସ୍ ଆଣିଛି।
ଏବେ ତ ଆଣିଥିଲୁ ଏ ଡ୍ରେସ୍।
ଓହୋ, କଣ ହେଲା? ମୋର ଆଉ କିଏ ଝିଅ ଅଛି? ଗୋଟେ ଭଲ ଡ୍ରେସ୍ ଦେଖିଲି, ନେଇ ଆସିଲି ତୋ ପାଇଁ। ଆଉ ଯା ପିନ୍ଧି ପକା ଯା। ହଁ ଶୁଣ, ଡ୍ରେସିଂ ଟେବୁଲ ଉପରେ ପରଫ୍ୟୁମ୍ ଅଛି, ଦେହରେ ପକେଇଦେବୁ ହେଲା।
2-4 ଦିନ ନଜମା ଘରେ ରହିଲା ପରେ ସେ ତାର ସମସ୍ତ କାମ ମୋ ଦ୍ୱାରା କରେଇଲା।
ଆରେ ସେଠ, ଆଉ କଣ ଏ ନଜମା କୋଠି ଭୁଲି ପାରିବନି? ବାହାସାହା ହେଲ।
କେମିତି ଭୁଲିବି କହୁନ?
କଣ ତମ ସ୍ତ୍ରୀ ସହ ଭଲ ପଟୁନି ନା କଣ?
ଏ ସେ କଥା ଛାଡ଼,
ମାଲ ରେଡି ତ?
Just wait. Payal, ମା ପାୟଲ, ଟିକେ ଥଣ୍ଡା ଆଣିଲୁ ସେଠ ବାବୁଙ୍କ ପାଇଁ।
ମା, ମାଲଟା ପୁରାପୁରି ଚୋଖା ହେଇଛି।
ହଁ?
ରେଟ୍ କେତେ ଅଛି?
ନୂଆ ଧରା ହେଇଛି, ରେଟଟା ଟିକେ ଚଢା ଅଛି।
କେତେ ଚଢା କହୁନୁ?
10,000।
କଣ 10,000?
5,000 ଆଡଭାନ୍ସ, ଆଉ 5,000 କାମ ସରିଲା ପରେ।
କେବେ ଆସିବି?
କାଲି ଆସ।
ଠିକ ତ?
ହଁ ଠିକ।
ଆସିଲି।
ଆସ।
କାଲି।
ହଁ।
କାଲି।
ମା, ସେ ଲୋକଟା କିଏ? ଜମା ଭଲ ଲୋକ ନୁହେଁ। ତା ଛଡ଼ା ସେ ତମକୁ ପଇସା କାହିଁକି ଆଡଭାନ୍ସ ଦେଲା?
ଓ ଛାଡ଼ ସେ କଥା, ବଟ୍ ସେ ସେଠ ବହୁତ ବିରାଟ ଧନୀ ଘର। ତୁ ତାଙ୍କ ମନ ଖୁସି କରିଦେଲା ନା, ଆମେ ପୁରା ମାଲାମାଲ ହେଇଯିବା।
ଛି ମା, ତମକୁ ମୁଁ କଣ ଭାବିଥିଲି, ହେଲେ ତମେ ଏମିତି ମୁଁ କେବେ ବି କରିପାରିବିନି ମା। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ପଳେଇବି।
ପାୟଲ, ପାୟଲ, ପାୟଲ। ନଜମା କୋଠିରେ ଯିଏ ଥରେ ପାଦ ଦେଇଛି, ତାର ଏ କୋଠିରୁ ବାହାରିବା ବହୁତ ମୁସ୍କିଲ। ମୁଁ ଦେଖିବି କେମିତି ତୁ ମୋ କଥାରେ ରାଜି ହବୁନି।
ନଜମାର ଇରାଦା ଥିଲା ଅଲଗା, କିନ୍ତୁ ନିରୁପାୟ ପାୟଲ ମହରଗରୁ ଯାଇ କାନ୍ତାରରେ ପଡ଼ିଥିଲା।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।